ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ ସହ ମୁଁ ଆପଣଙ୍କର ପ୍ରିୟ DK sir. ଦେଖନ୍ତୁ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ Department of Women and Child ଡେଭଲପମେଣ୍ଟର notification ଆସିଛି। ଏହି ନୋଟିଫିକେସନ୍ରେ ଆପଣମାନଙ୍କର ମମତା ଯୋଜନାର ଭ୍ୟାକେନ୍ସି ବିଷୟରେ ବର୍ଣ୍ଣିତ ହେଇଛି। ତା ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ all job related notification, knowledgeable video ଏବଂ ଏକ୍ଜାମ୍ ଆନାଲିସିସ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଏ। ତେଣୁକରି ସିଧାସଳଖ ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣମାନଙ୍କର ମୋବାଇଲକୁ ଚାଲିଯିବ, କିଛି ଅସୁବିଧା ହେବ ନାହିଁ, ଡରିବାର କିଛି ନାହିଁ। ଚାଲନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା। ଓକେ ପିଲାମାନେ, ଦେଖନ୍ତୁ ପିଲାମାନେ, ଏ ହେଉଛି ଏହାର ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ ଆପଣମାନଙ୍କର ମମତା ସ୍କିମ୍ର ଭ୍ୟାକେନ୍ସି ବିଷୟରେ ବର୍ଣ୍ଣନା ହେଇଛି, ଯେଉଁଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ପୋଷ୍ଟ ରହିଛି। ଆଉ ବର୍ତ୍ତମାନ ଆପଣମାନଙ୍କ ପାଇଁ କଳାହାଣ୍ଡି, କେଉଁଝର ଏବଂ ରାୟଗଡ଼ା ଜିଲ୍ଲାର ମମତା ସ୍କିମ୍ର ଡିଷ୍ଟ୍ରିକ୍ଟ ଲେଭେଲର ଭ୍ୟାକେନ୍ସି ଆସି ରହିଛି। ବୁଝିପାରିଲେ ପିଲାମାନେ? ତେଣୁକରି ନିଶ୍ଚୟ ଭାବରେ ଏହାକୁ ଆପ୍ଲାଏ କରିବେ। ବର୍ତ୍ତମାନ ଦେଖିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି ନା, ଏହାର ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 40 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର। କମ୍ ହେଲେ କିମ୍ବା ବେଶୀ ହେଲେ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଯିବ। ବୁଝିହେଲା? ତା ସହିତ ଆପଣମାନଙ୍କର ଦରମା କେତେ ମିଳିବ ଦେଖନ୍ତୁ, 35,000 ମାସକୁ। ପିଲାମାନେ, 35,000 ଟଙ୍କା ଦରମା ମିଳିବ। ବୁଝିହେଲା? କରିଥିବା ନିତାନ୍ତ ଆବଶ୍ୟକ। ବୁଝିହେଲା? କେଉଁ କେଉଁ ସବଜେକ୍ଟର ଦେଖନ୍ତୁ ନା, ଆପଣମାନଙ୍କର ସୋସିଆଲ ସାଇନ୍ସର, ଲାଇଫ୍ ସାଇନ୍ସର, ନ୍ୟୁଟ୍ରିସନର, ମେଡ଼ିସିନର, ହେଲ୍ଥ ମ୍ୟାନେଜମେଣ୍ଟର, ସୋସିଆଲ ୱାର୍କର, MBA ଏବଂ ରୁରାଲ ମ୍ୟାନେଜମେଣ୍ଟରେ ଆପଣମାନେ PG କରିଥିବା ଦରକାର। ତାହେଲେ ଏଇ ଫର୍ମକୁ ନିଶ୍ଚୟ ଭାବରେ ଆପ୍ଲାଏ କରିପାରିବେ। ବୁଝିହେଲା? କିଛି ଅସୁବିଧା ନାହିଁ ପିଲାମାନେ। ଓକେ, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ବା ଆପଣମାନଙ୍କର କମ୍ପିଟେନ୍ସି ରହିବା ଦରକାର, ଯେଉଁଥିରେ ଆପଣମାନଙ୍କର 5 ବର୍ଷର ଏକ୍ସପିରିଏନ୍ସକୁ ମାଗିଛି। ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ମାନେ NGOରେ ମଧ୍ୟ ଏକ୍ସପିରିଏନ୍ସ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ହେଲା? ତା ସହିତ ଆପଣମାନଙ୍କର DCA, PGDCAର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର DCA, PGDCA certificate ନିଶ୍ଚୟ ଭାବରେ ରହିଥିବା ଦରକାର। ମାନେ ଗୋଟେ କମ୍ପ୍ୟୁଟରର ଆପଣମାନଙ୍କର MS officer proficiency ରହିଥିବା ଦରକାର। ଓକେ, ଦେନ୍ ଆମେ ଜାଣିବା ଲାଙ୍ଗୁଏଜ୍ ସ୍କିଲ୍। ଆପଣମାନଙ୍କର ପ୍ରଫିସିଏନ୍ସି, ଆପଣମାନଙ୍କର ଇଂଲିଶ ଏବଂ ଓଡ଼ିଆରେ ଟ୍ରାନ୍ସଲେସନ୍ କରିପାରୁଥିବା ଦରକାର। ତାମାନେ ଓଡ଼ିଆ ଟୁ ଇଂଲିଶ ଏବଂ ଇଂଲିଶ ଟୁ ଓଡ଼ିଆରେ ଆପଣମାନେ ଟ୍ରାନ୍ସଲେସନ୍ କରିପାରୁଥିବା ଦରକାର। ବୁଝିହେଲା? ତାହେଲେ ଆପଣମାନେ ଏହି ଫର୍ମକୁ ନିଶ୍ଚୟ ଭାବରେ ଆପ୍ଲାଏ କରିପାରିବେ। ବୁଝିହେଲା? ଡିଷ୍ଟ୍ରିକ୍ଟ ଲେଭେଲ୍ ପୋଷ୍ଟ ପିଲାମାନେ, ବହୁତ ଭଲ ଚାକିରି, 35,000 ଟଙ୍କା ଦରମା ମାସକୁ ରହିବ। ନିଶ୍ଚୟ ଭାବରେ ଆପ୍ଲାଏଟିଏ କରନ୍ତୁ। ଓକେ, ଦେନ୍ ଦେଖିବା ଆପଣମାନଙ୍କର ୱେଟେଜ୍ କ'ଣ ରହିଛି ଏକ୍ଜାମ୍ର ସିଲେକ୍ସନ୍ ପାଇଁ। ପ୍ରଥମେ ଆପଣମାନଙ୍କର କ୍ୟାରିୟର ମାର୍କିଂ ହେବ। କ୍ୟାରିୟର ମାର୍କିଂରେ ଆପଣମାନଙ୍କର 40% ରହିଛି, ଏକ୍ସପିରିଏନ୍ସରେ ଆପଣମାନଙ୍କର 30% ରହିଛି। ତା ସହିତ ଆପଣମାନଙ୍କର ଇଣ୍ଟରଭ୍ୟୁଟିଏ ମଧ୍ୟ ହେବ। ହେଲା? ଇଣ୍ଟରଭ୍ୟୁରେ ମଧ୍ୟ ଆପଣମାନଙ୍କର 30% ରହିଛି। ତାହେଲେ ଆପଣମାନଙ୍କର ଟୋଟାଲ୍ 100%ରେ ଦେଖନ୍ତୁ କେଉଁଥିରେ କେତେ କେତେ ୱେଟେଜ୍ର ମାର୍କକୁ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ପିଲାମାନେ ଦେଖନ୍ତୁ, ଏଇଥିରେ କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣମାନଙ୍କର ଇଣ୍ଟରଭ୍ୟୁଟିଏ ହେବ, ଆଉ କିଛି ନାହିଁ। ବୁଝିହେଲା? ନୋ ଏକ୍ଜାମ୍, ନୋ ଫିଜ୍, କିଛି ଅସୁବିଧା ନାହିଁ। ନିଶ୍ଚୟ ଭାବରେ ପିଲାମାନେ ପକାନ୍ତୁ। ହେଲା? ଦେଖନ୍ତୁ ପିଲାମାନେ, ଏବେ ଆମେ ଜାଣିବା କେଉଁ କେଉଁ ଡକୁମେଣ୍ଟସକୁ ଆପ୍ଲାଏ ସମୟରେ ଦେବେ। ପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକୁ ବା ଫର୍ମାଟ୍କୁ ଆପଣ ଡାଉନଲୋଡ଼୍ କରିବେ। ପିଲାମାନେ, କେଉଁଠୁ ଡାଉନଲୋଡ଼୍ କରିବେ? ଡାଉନଲୋଡ଼୍ କରିବା ପାଇଁ ହେଲେ ଆମର official Telegram channel link ADS Knowledge Point, ସେଥିରେ ଯାଇକରି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଫର୍ମାଟ୍କୁ ମୁଁ ଛାଡ଼ି ଦେଇଥିବି ସେଠି। ତାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକିରି ଆପଣମାନଙ୍କର ଯେଉଁ ଯେଉଁ ଡକୁମେଣ୍ଟସ୍ କଥା କହିବି, ସେ ଡକୁମେଣ୍ଟସକୁ ଆଟାଚ୍ କରିକିରି ଆପଣମାନେ ପୋଷ୍ଟ କରିଦେବେ। ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଖୋଜି ପାଇବେନି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ଲିଙ୍କ୍ ରହିଛି। ସେ ଲିଙ୍କରେ ମଧ୍ୟ ଆପଣ ଯାଇକରି ଜଏନ୍ କରିକିରି PDFକୁ ପାଇପାରିବେ। ବୁଝିହେଲା? କିଛି ଅସୁବିଧା ନାହିଁ। ଓକେ, ଦେନ୍ ଦେଖନ୍ତୁ, ପାସପୋର୍ଟ ସାଇଜ୍ର ଫଟୋ ଦରକାର ଆପଣମାନଙ୍କର। ତା ସହିତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ସାର୍ଟିଫିକେଟ୍ର ଆପଣମାନଙ୍କର ଜେରକ୍ସ କପି ଗୁଡ଼ା ଦରକାର। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାର ମଧ୍ୟ ଆପଣମାନଙ୍କର ଜେରକ୍ସ କପିଟି ଆପଣମାନେ ଆଟାଚ୍ କରିକିରି ସବମିଟ୍ କରିବେ। ହେଲା? ଆଉ ଆପଣମାନଙ୍କର କମ୍ପ୍ୟୁଟରର ଯେଉଁ ସାର୍ଟିଫିକେଟ୍ ଥିବ, ତାକୁ ମଧ୍ୟ ଆପଣମାନେ ସବମିଟ୍ କରିବେ। ବୁଝିହେଲା? ପିଲାମାନେ ଲକ୍ଷ୍ୟ କରିବେ, ଏଇ ଜାଗାରେ ଯାହା ଯାହା ଡକୁମେଣ୍ଟସ୍ କଥା ମୁଁ କହିଲି, ତାକୁ ଦେବେ। ପିଲାମାନେ ଦେଖନ୍ତୁ, ଏହାର ଶେଷ ତାରିଖ କେବେ? ପିଲାମାନେ ନିଶ୍ଚୟ ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ ପ୍ରୋସେସ୍ ଚାଲିଛି। ଏହାର ଶେଷ ତାରିଖ ମନେ ରଖନ୍ତୁ, 31/5/2025। ତାମାନେ ମେ ମାସ 31 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ନିଶ୍ଚୟ ଭାବରେ ଆପଣମାନଙ୍କର ଫର୍ମକୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଲୋକସେବା ଭବନ, ଭୁବନେଶ୍ୱରକୁ ପହଞ୍ଚାଇବେ। ଓକେ, ଆଉ ଏହାକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ରେଜିଷ୍ଟର୍ଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ହେଲା? ବୁଝିପାରିଲେ?
ତା ସହିତ ଦେଖନ୍ତୁ, ଆପଣମାନଙ୍କର କିଛି ଜେନେରାଲ କଣ୍ଡିସନ୍ ରହିଛି, ଯେଉଁ କଣ୍ଡିସନ୍ ଗୁଡ଼ାକୁ ଆପଣମାନଙ୍କର ଜାଣିବା ନିତାନ୍ତ ଆବଶ୍ୟକ। ବୁଝିହେଲା? ଏଥିରେ ଆପଣମାନଙ୍କର ଗୋଟେ ଏକ୍ସଟ୍ରା ବେନିଫିଟ୍ ରହିଛି। ଆପ୍ଲାଏ କରିବା ପୂର୍ବରୁ ଏହାକୁ ନିଶ୍ଚୟ ଭାବରେ ପଢ଼ିବେ। ଆଉ ଯେଉଁ ପିଲାମାନେ ଚାହିଁବେ, ସେମାନେ ସ୍କ୍ରିନସଟ୍ ମଧ୍ୟ ଏହାକୁ ନେଇପାରିବେ ଏଇ ପେଜ୍କୁ। ବୁଝିହେଲା? କାହିଁକିନା ଏହାକୁ ପଢ଼ନ୍ତୁ, ପଢ଼ିଲା ପରେ ଆପଣମାନେ ନିଶ୍ଚୟ ଭାବରେ ଆପ୍ଲାଏ କରିଦେବେ, କିଛି ଅସୁବିଧା ନାହିଁ। ନର୍ମାଲ କଣ୍ଡିସନ୍ ଗୁଡ଼ା ରହିଛି ପିଲାମାନେ। ଦେଖନ୍ତୁ ପିଲାମାନେ, ମୁଁ ଯେଉଁ ଆପ୍ଲିକେସନ୍ ଫର୍ମ କଥା କହୁଥିଲି, ସେଇ ଆପ୍ଲିକେସନ୍ ଫର୍ମ ହେଉଛି ଏଇଟା। ଏଇ ଆପ୍ଲିକେସନ୍ ଫର୍ମ ମମତା ସ୍କିମ୍ର। ତେଣୁକରି ଏହାକୁ ନିଶ୍ଚୟ ଭାବରେ ଡାଉନଲୋଡ଼୍ କରିବେ। ଟେଲିଗ୍ରାମରେ ମୁଁ ଛାଡ଼ି ଦେଇଛି। ଯାହା ଯାହା ଡକୁମେଣ୍ଟସ୍ କଥା କହିଲି, ତାକୁ ଆପଣମାନେ ଏଇ ଡକୁମେଣ୍ଟସ୍ ଗୁଡ଼ାକୁ ଜେରକ୍ସ କରିକି ଆଟାଚ୍ କରିବେ। ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଏଇ ଜାଗାରେ ଆପଣମାନେ ଆଟାଚ୍ କରିବେ ଆଉ ତାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ପୋଷ୍ଟ କରିଦେବେ। ବୁଝିଗଲା? ମୁଁ ପୂର୍ବରୁ ଆଡ୍ରେସ୍ କହିଦେଇଥିଲି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଭୁବନେଶ୍ୱର, ଲୋକସେବା ଭବନ। ସେଥିରେ ଆପଣମାନେ ସେଣ୍ଡ କରିପାରିବେ। ସେଥିରେ ଆପଣମାନେ ସେଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ବୁଝିଗଲା? ପୁରା କ୍ଲିଅର୍। ଫର୍ମ କେଉଁଠୁ ପାଇବେ, କେମିତି କରିବେ, ଲାଷ୍ଟ ଡେଟ୍ କେବେ ଅଛି, କ'ଣ କ'ଣ ଡକୁମେଣ୍ଟସ୍, ମୁଁ ପୁରା ଡିଟେଲ୍ ଆଲୋଚନା କରିଦେଲି। ଆଉ ଆପଣମାନେ ମଧ୍ୟ ଜାଣିଯାଇଥିବେ ମୁଁ କେଉଁ ଟାଇପ୍ର ଜବ୍ ରିଲେଟେଡ଼୍ ନୋଟିଫିକେସନ୍କୁ ଆଲୋଚନା କରିଥାଏ। ତେଣୁକରି ଏଇ ଟାଇପ୍ର job related notification, knowledgeable video ଏବଂ ଏକ୍ଜାମ୍ ଆନାଲିସିସ୍ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ଭିଡ଼ିଓ ଛାଡ଼ୁ ଛାଡ଼ୁ ସିଧାସଳଖ ଆପଣମାନଙ୍କର ମୋବାଇଲକୁ ଚାଲିଯିବ। ବୁଝିହେଲା? କିଛି ଅସୁବିଧା ହେବ ନାହିଁ, ଡରିବାର କିଛି ନାହିଁ। ନିଜ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ନିଶ୍ଚୟ ଭାବରେ ୟାକୁ ସେୟାର କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ। ଧନ୍ୟବାଦ।